ସହିଦ ସ୍ତମ୍ଭ ଫଳକକୁ ଅସମ୍ମାନ ହେଉଥିବା ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବୈପାରିଗୁଡା ବ୍ଲକ ପରିସରକୁ ଯିବା ସମ୍ମୁଖରେ ବୈପାରିଗୁଡା ବ୍ଲକର ସ୍ବାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ତମ୍ଭ ନିର୍ମାଣ କରି ସେଠାରେ ସହିଦ ୫ ଜଣଙ୍କ ନାଁ ରହିଛି। ପ୍ରତିଦିନ ଶହ ଶହ ଲୋକ ନିଜ କାର୍ଯ୍ୟ କରିବା ପାଇଁ କିମ୍ବା କରାଇବା ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାତାୟାତ ମଧ୍ୟ କରନ୍ତି। କିଛି ବ୍ୟକ୍ତି ଏହି ସ୍ତମ୍ଭ ଫଳକ ବିଷୟରେ ଅବଗତ ନୁହନ୍ତି। କିଏ ଏହି ସ୍ତମ୍ଭ ଉପରେ ପୁଡ଼ିଆ ଓ ପାନଛେପ ପକାଉଛି ତ କିଏ ସ୍ତମ୍ଭକୁ ଦେଖାଇ ଗୋଡ଼ ରଖି ବସି ରହୁଛି। ତେବେ ସହିଦମାନଙ୍କ ଉଦ୍ଦେଶ୍ୟରେ ଯଦି ନିର୍ମାଣ କରାଯାଇଛି, ତେବେ ସ୍ତମ୍ଭ ଫଳକ ଚାରିପଟେ ଲୁହାବାଡ଼ କରି ରଖିବା ନିମନ୍ତେ ସାଧାରଣରେ ଦାବି ହେଉଛି। ନରେନ୍ଦ୍ର କାନ୍ଦୁଲିଆଙ୍କ ସହ ବ୍ଲକବାସୀ ଆଜି ଏକତ୍ର ହୋଇ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଘଟଣା ବିଷୟରେ ଅବଗତ କରିବା ସହ ଏହାର ସମାଧାନ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ବିଡିଓ ଅଭିମନ୍ୟୁ ଏହି ସ୍ତମ୍ଭ ଫଳକ ସହ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବା ନିମନ୍ତେ ଅଞ୍ଚଳବାସୀଙ୍କୁ କଥା ଦେଇଥିବା ମଧ୍ୟ ଜଣାପଡ଼ିଛି। ଦାବିପତ୍ର ପ୍ରଦାନ ସମୟରେ ସୀମାଞ୍ଚଳ ବାରିକ, ନରେନ୍ଦ୍ର କାନ୍ଦୁଲିଆ, ଲଳିତ ପୂଜାରୀ, ପଦ୍ମ ଖରା, ନଟବର ପଟ୍ଟନାୟକ, ଜଗନ୍ନାଥ ବିଷୋୟୀଙ୍କ ସହ ବହୁ ଲୋକେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।